ରଖି ନାହିଁ।
ବାପା, ହଁ, ବାପା ସ୍ୱପ୍ନ ଦେଖିଥିଲେ। Good morning friends, welcome to our channel.
ସେ ନେଇଯିବେ ବୋଲି ଛିଡା ହେଇଥିଲି। ତମେ ପାଇଛ ଯଦି ମୁଦିଟା ଦବନି କଣ ପାଇଁ?
ମୁଁ ପାଇଛି ବୋଲି କହିଲା କି?
ମୁଁ ଦେଖିଥିଲି ତମେ ପାଇଥିଲ ବୋଲି।
ତୁ ଦେଖିଥିଲୁ?
ସତ।
ତୁ ମୁଁ
I ସେଇଠି ଯୋଉ ପାଇଥିଲ କୋଉଠି ଆମ ଗେଟ୍ ପାଖରେ। ଆଉ ସେଇ ଗେଟ୍ ପାଖରେ ପାଇଥିଲ। ଦିହ ଦଉନ।
ବେ, ତତେ କିଏ କହିଲା ମୁଁ ମୁଦି ପାଇଛି ବୋଲି? ବେ, ତୋ ମୁଦି ର ର, ମତେ ଆଗେ କହିସାର, ତା ମୁଦି ମୁଁ ପାଇଛି ବୋଲି ତ କହିଲା କିଏ ତାକୁ?
ଇଏ ମାଣ କାହିଁ?
ହଁ।
ମୁଁ ବା ଦେଖିଥିଲି ଏଇଠି ମୁଁ।
ନା, ଫାଷ୍ଟ ଦେଖିଲା ହଉଛି କିଏ? କୁନା ଆଉ ହଉଛି ନା ବାପି ଆଉ ମାତନ। ମୁଁ ଖରୁକୁଥିଲି, ଖରି ଖରି ନେଇ ଦେଖା ହଉନି।
କହିଦେଲା, କହିଲା ମୁଁ ତ ସେ ବିଷୟରେ ଜାଣିନି ତ ମୁଁ।
ଆଉ ସେଇ କହିଲା ବୋଉଲ ଏଟା କଣ ଦେଖା ଦେ ମୁଁ ଧରି ପକେଇଲା, ମୁଁ ଏ ତାରି ମୁଦି ଆଉ କହିଲା କହିଥିଲି।
କାଲି ବା ଦେଲି।
କାଲି ଦବଲ ସେଠି।
ନା, ତତେ ସେଦିନ ଯୋଉ କୁହା ହେଇଥିଲା, ତତେ ସେ ଯୋଉଦିନ ଇଏ ମୁଦିଟା ଧର ଝାଡୁ ମାରୁଥିଲା, ଝାଡୁ ମାରିକି ସେ ମାରି ପକେଇ ସିଆଡୁ କୁଆଡୁ ପକେଇ ଦେଇଥାନ୍ତା। ମୁଁ କହିନି ସେଇଠି ଗୋଟେ ମୁଦି ପଡିଛି ନା କଣ, ଦେନ୍ ଦେଖିଆ ପାଇଲା। ତାପରେ ମୁଁ କହିନି ହଉଛି ପପୁଲ ଥିଲା, ମୁଁ ଥିଲି, ଆଉ ହଉଛି ନା ତୁ ବସିଥିଲୁ। ହଁ, ଆମେ ତିନି ଜଣ ଥିଲୁ। ଆମ ଇଏ ଟିକିଲି ଥିଲା।
କହିଲା ସେ ବିଷୟରେ ମୁଁ ତ କିଛି ଜାଣିନି।
କିଏ?
ମୁଁ ଖାଲି କହିଲି, ଇଏ କହିଲେ ତମେ ରଖିଛ, ମୁଁ କହିଲି ଏଇଟା ମୁଣ୍ଡ ଛୁଇଁ କହୁଥିଲେ ମୁଁ ରଖି ନାହିଁ। ମୁଁ ରଖିଥିଲି ସେଟା କହିଥାନ୍ତେ, ଭାଇ ତ ରଖିଥିଲି, ମୁଁ ମୁଣ୍ଡ ଛୁଇଁଥିଲି, କଣ ହେଲା?
ତାପରେ ହଉଛି ଟିକିଲି ଥିଲା, ମୁଁ ଥିଲି, ବୋଉ ଥିଲା। ବୋଉ କହିଲା, ମୁଁ କହିନି ଏଟା ହଉଛି ଆମେ କନଫିଡେନ୍ସିଆଲ ରଖିବା, ମାନେ କାହାକୁ କହିବାନି ଯେ ତା ମୁଦି ପାଇଛି ବୋଲି। ତ ସିଏ ହଉଛି ହଜେଇଛି, ହଇରାଣ ହଉ, ତାପରେ ସେ ନିଜେ ରିଗ୍ରେଟ ଫିଲ୍ କରୁ, ତାପରେ ମାନେ ତାକୁ ସେ ପର୍ଯ୍ୟନ୍ତ ଜଣେଇବନି ଯେ ହଉଛି କେହି। ଇଏ ବି କହିଲା ନାଇଁ, ମୁଁ ବି ଜଣେଇବିନି।
ଜଣେଇଛି କିଏ?
ହଉଛି ବୋଉ ବି କହିଲା ମୁଁ ବି ଜଣେଇବିନି। ତ ମୁଁ କହିନି ହଉ, ଜଣେଇବାନି। ସିଏ ଯେବେ ତା ତରଫରୁ ପୁରା ହଁ ଗୋଟେ ପ୍ରସ୍ତେୟ ରିଗ୍ରେଟ ଫିଲ୍ କରି ହଁ ଗୋଟେ ଜିନିଷ ହଜେଇ ଦେନି, ତାପରେ ତାକୁ କାଢିକି ଦବା।
କିନ୍ତୁ ଲାଭ କଣ ହେଲା?
ହଁ, ତାପରେ ତାକୁ କାଢିକି ଦବା। ଆଉ ଦେଖିଲା ବେଳକୁ ଇଏ ତୁ ତାକୁ କହିଛୁ ଯଦି।
ମୁଁ କହିନି, ସିଏ କାନ୍ଦୁଣୁ ମାନ୍ଦୁଣୁ ହେଇକି କାହାକୁ କୁଆଡେ ପଠେଇ ଇଏ କରି ସେଠି ବାପା କହିଲେ ଘର କେହି ପାଇଛନି, ଖୋଜିକି ଦବା। ଆଉ ମୁଁ କାହିଁ କହିବି?
ଘର କିଏ ପାଇଛି?
ବାପା କହିଲେ ବାପା ପାଇଛ ନା ଦେଇଦିଅ।
ବାପା ହଁ, ବାପା କେମିତି ଜାଣିଲେ?
ହଁ, ଠିକ ଠିକ, ବାପା କେମିତି?
ବାପା କେମିତି ଜାଣିଲେ ତାହେଲେ କହ।
ବାପା ସ୍ୱପ୍ନ ଦେଖିଥିଲେ।
ହଁ, ବାପା, ହଁ, ବାପା ସ୍ୱପ୍ନ ଦେଖିଥିଲେ।
କୋଉଠି ଦେଖିଥିଲ?
ଲାଇଟ୍ ଦଉନ। ଲୁଚେଇକି ରଖିଥିଲି। ରଖ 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 ରଖ, ତା ଭିତରେ ଛାଡ଼। ତାର ଗୋଟେ କଣ୍ଡିସନ ଅଛି, କଣ୍ଡିସନ ତା ରେକର୍ଡ କରିବି। ଏଇ ନେ, ତୋତେ ଗୋଟେ କଣ୍ଡିସନ ଦେବି, ନେ।
ଆରେ ସେ ରଖିଦବ ମାନେ ସେ ପାଇଜାଣି ଦେଇଦବ।
ପଇସା ଆଗେ।
ନା, ମୁଁ ଆଉ ଓଜନ।
ଗୋଟେ କଣ୍ଡିସନ, ତୁ ଆଉ ମାନେ ଠିକ ଟାଇମରେ ଯିବୁ।
ଦୋକାନ।
ହୁଁ। ଆଉ ଏଇଟା ଆଉ ଯଦି ଏମିତି ଆଉ ସେକେଣ୍ଡ ଥର କିଛି ବି ମୁଁ ପାଏ, ତାହେଲେ ହଉଛି ମୁଁ ଦେମିନି ଆଉ।
ତାହେଲେ ଏଇଠି ବସ ପଡ।
ହେଁ? କଣ?
ଆସିଲା ପରେ ମୋ ପାଖକୁ ଆଉ ମୋ ସହିତ ବାପା ଯାଉଛି, ବୋଉ ଆସିଛି।
ଦେଖ, ମୁଁ ସେଇଥିପାଇଁ ରେକର୍ଡିଂ କରି ରଖିଛି।
ପାଇସାରିଲା ପରେ ଆଉ ଜିନିଷ କୁକୁଡ଼ା।
Baby, you give me ice and fire. You're giving me wind and rain. You're some kind of butterfly.